ନିର୍ଦ୍ଧାରିତ ଗସ୍ତ ସୂଚୀ ଅନୁସାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ସାନଖେମୁଣ୍ଡି ବ୍ଲକରେ ମିଳିତ ଜନଶୁଣାଣି କରିଛନ୍ତି। ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ଏବଂ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ସଂଯୋଜନା କରିଥିଲେ। ଏହା ସହିତ ତହସିଲଦାର ଶ୍ରୀ ଅମିତ କୁମାର ନାୟକ, ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତପନ କୁମାର ମଲ୍ଲିକ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ବିଭୁ ପ୍ରସାଦ ସୁପକାର, ପଞ୍ଚାୟତ ଅଧିକାରୀ ଧର୍ମାନନ୍ଦ ସେଠୀ, ସୁଜିତ କୁମାର ଗୌଡ଼ ପ୍ରମୁଖ ଅଂଶଗ୍ରହଣ କରି ମୋଟ 420 ଗୋଟି ଅଭିଯୋଗ ଗୃହୀତ କରିଥିଲେ। ବିଭିନ୍ନ ରୋଗୀଙ୍କୁ ଆଶୁ ଚିକିତ୍ସା ନିମନ୍ତେ ଜିଲ୍ଲାପାଳ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 14 ଜଣ ହିତାଧିକାରୀଙ୍କୁ 1,35,000 ଟଙ୍କା ପ୍ରଦାନ କରିଛନ୍ତି। ଆୟୋଜିତ ଏହି ମିଳିତ ଜନଶୁଣାଣିରେ ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟତଃ ସାମାଜିକ ସୁରକ୍ଷା ଭତ୍ତା, ଆବାସ ଯୋଜନା ଜନିତ ଅଭିଯୋଗ ହୋଇଥିବା ବେଳେ ଅଞ୍ଚଳର ଜଳସେଚନ ବ୍ୟବସ୍ଥାକୁ ନେଇ ସାତପେଣ୍ଠ ଗୋପାଳପୁର ପଞ୍ଚାୟତର ସୁନାରୀପଲ୍ଲୀ ପାନୀୟ ଜଳ ସମସ୍ୟା ନେଇ ସାହସପୁର ପଞ୍ଚାୟତର ସଦର ମହକୁମା ଗ୍ରାମ ଏବଂ ସିଙ୍ଗିପୁର ପଞ୍ଚାୟତର ବିଭକ୍ତ ହୋଇଥିବା କଂସାମାରୀ ପଞ୍ଚାୟତର ପରିଚାଳନା ସମସ୍ୟାରେ ପୂର୍ବତନ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଧାରା ପାଇଁ ସରପଞ୍ଚମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାସହ ମହାନଳା ସ୍ଥିତ ସାପୁଆ ବସାରୁ ବହୁ ଭୂମିହୀନ ମହିଳା ଆବାସ ଯୋଜନା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଜମି ପଟ୍ଟା ନଥିବା କାରଣରୁ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବ୍ଲକରେ ଭୂ ବନ୍ଦୋବସ୍ତ ସୁବିଧା ନଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।